ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଗୋଟା ନୂଆ ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ମୁଁ କହିଥିଲି, ଏବେ ହେଲାଣି, ସରି, ଏବେ ହେଲାଣି ଆଜି ବୁଧବାର ଆଉ 10ଟା ବାଜିଲାଣି। ତ ସକାଳେ ବ୍ରେକଫାଷ୍ଟ ଆମର ସରିଗଲାଣି। ରୋଟି ଆଉ କଦଳୀ ଖାଇଲୁ ଆମେ ସମସ୍ତେ, ଆଉ ତା ସହିତ ଟିକେ ଟିକେ ଚା ପିଇଦେଲୁ। ତ ହଜବେଣ୍ଡ ଏବେ ଘରେ ଅଛନ୍ତି। ଯେହେତୁ ଆପଣମାନଙ୍କୁ ମୁଁ କହିଛି କି ତାଙ୍କ ଅଫିସରେ ପଜିଟିଭ୍ କେସ୍ ବାହାରିଛି, 10-15 ଜଣ ଲୋକ ପୁରା ପଜିଟିଭ୍ ହେଇସାରିଲେଣି। ତ ସେହେତୁ ସେ ଘରେ ଅଛନ୍ତି ଆଉ ଟେଷ୍ଟିଂ ପାଇଁ ଯାଇଥିଲେ, ରିପୋର୍ଟଟା ଆସିନି, ରିପୋର୍ଟଟା ଆସିବ। ରିପୋର୍ଟ ଆସିଲେ ଦେଖାଯାଉ କ'ଣ ହେଉଛି। ଆମେ ଦୁଇ ଜଣ ଯାକ ଦେଇକି ଆସିଛୁ, ଟେଷ୍ଟିଂ କରିକି ଆସିଛୁ। ତ ଆଜି ନା ସିମ୍ପଟମ୍ ଆମକୁ କିଛି ବି ନାହିଁ। ଆପଣମାନଙ୍କ ଭିତରୁ କେତେ ଜଣ ପଚାରିବେ କି କ'ଣ ସିମ୍ପଟମ୍ ଅଛି, ତ ସିମ୍ପଟମ୍ ଆମ ଦୁଇ ଜଣ ଭିତରେ କିଛି ବି ନାହିଁ। ତାଙ୍କୁ ଟିକେ ଟିକେ ସାୟଦ ଥିଲା, ସେଇଟା ପାନିକ୍ ହେଇକି ସେ ବୋଧେ ତାଙ୍କ ଭାବିଥିଲେ, ସେଥିପାଇଁ ତାଙ୍କର ଟିକେ ସିମ୍ପଟମ୍ସ ଥିଲା, ଯେମିତିକି ଗଳା କାଟୁଥିଲା ଏମିତି। ଏବେ କିନ୍ତୁ ନାହିଁ ତାଙ୍କର ଟୋଟାଲ୍ ସିମ୍ପଟମ୍ସ। ଆଉ ତ ଏବେ ଚିକେନ୍ ନେଇକି ଆସିଛନ୍ତି। ତ ଆଜି ବୁଧବାର, ତ ଚାଲନ୍ତୁ ଚିକେନ୍ ପ୍ରିପେୟାର କରିବା। ତ ଚିକେନ୍ ପ୍ରିପେୟାର କରିବା ପାଇଁ ମୁଁ ଆଜି ନଡ଼ିଆ ଚିକେନ୍ କରୁଛି, ଯେଉଁଟାକି ମୋ ଶାଶୁ ମା' ମୋତେ ଶିଖେଇଛନ୍ତି। ଆଉ ଆପଣମାନେ ଜାଣିଛନ୍ତି କି ମୁଁ ମୋ ଶାଶୁଘର କେରଳାରେ, ତ ତାଙ୍କ ଚିକେନ୍ ଅଲଗା, ଆମ ଷ୍ଟାଇଲ୍ ଓଡ଼ିଆ ଷ୍ଟାଇଲ୍ ଚିକେନ୍ ଅଲଗା, ଆଉ ଏଠି ମହାରାଷ୍ଟ୍ରିଆନ୍ ଚିକେନ୍ ବି ବହୁତ ଅଲଗା ଥାଏ। ତ ସମସ୍ତଙ୍କ ସବୁ ଷ୍ଟେଟ୍ର ଅଲଗା ଅଲଗା ଚିକେନ୍ ଯାଏ, ଚିକେନ୍ ଥାଏ, ତ ଚିକେନ୍ କରିର ଷ୍ଟାଇଲ୍ ଅଲଗା ଥାଏ। ତ ଚାଲନ୍ତୁ ଆଜି ମୁଁ ଆପଣଙ୍କୁ କେରଲା ଷ୍ଟାଇଲ୍ ଶିଖେଇଛି। ଏଇଟା ମୁଁ ବହୁତ ଥର ଶିଖେଇଛି ଆପଣମାନଙ୍କୁ। ତ ଏଇଟା ମୁଁ ଗୋଟେ ନୂଆ ପ୍ରିପାରେସନ୍ କରୁଛି ଚିକେନ୍ର। ତ ଚାଲନ୍ତୁ ଆପଣମାନଙ୍କୁ ନଡ଼ିଆ ପକେଇକି ନଡ଼ିଆ ଚିକେନ୍ ଶିଖେଇବି। ତ ସେଇଟା ଥରେ ଖାଇକି ଦେଖନ୍ତୁ ନା କେମିତି ଲାଗୁଛି, ମୋତେ ଯେମିତି ହେଲେ କହିବେ। Let's go, start କରିବା ଆଜିର ଚିକେନ୍। ତାହେଲେ ଚାଲନ୍ତୁ ଦେଖନ୍ତୁ, କଡ଼େଇଟା ମୁଁ ଗରମ କରିଦେଇଛି। ନଡ଼ିଆ ଗୁଡ଼ାକ ଏମିତି ପାତିଆ କରି କାଟିବା ଆମେ। ଦେନ୍ ପିଆଜ, ରସୁଣ, ଅଦାକୁ ଏମିତି ଆମେ କାଟିଦେବା। ଅଦାକୁ ମୁଁ ଭଲକି କ୍ରଶ୍ କରିଦେଇଛି। ଆଉ ଏଇଟା ହେଉଛି ଗରମ ମସଲା। ଗରମ ମସଲାରେ ମୁଁ ନେଇଛି ଡାଲଚିନି, ଗୁଜୁରାତି ଆଉ ଅନାସୀ ଫୁଲ ଆଉ ତେଜପତ୍ର ଏଇଟା ନେଇଛି। ଏଥିରେ ଧନିଆ ପତ୍ର, ହଳଦୀ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଛି। ତ ଏଇଟା ପ୍ରଥମେ ମୁଁ କାଟି ଦେଇଛି ଆଉ ନଡ଼ିଆ ପାତି ଗୁଡ଼ାକୁ ଭଲକି ଭାଜୁଛି। ଦେଖନ୍ତୁ, କଲର୍ ପୁରା ଏମିତି ହେଇଯିବା ଦରକାର ଭଲକିରି ରିଫାଇନ୍ ତେଲ ପକେଇକି। ଏପଟେ ମୁଁ ଆପଣ ଦେଖୁଥିବେ ଚିକେନ୍ ମୁଁ 1 କିଲୋ ପାଖାପାଖି ନେଇଛି, ତ ତାକୁ ମୁଁ ଭଲକି ଧୋଇ ଦେଇଛି। ତ ଏପଟେ ମୋର ରେଡ଼ି ହେଇଗଲାଣି, ନଡ଼ିଆ ପାତି ସବୁ ରେଡ଼ି ହେଇଗଲାଣି, ତାକୁ ମୁଁ କାଢ଼ିଦେଲି। କଲର୍ଟା ଏମିତି ପୁରା ରହିବ, ଭଲକି ଭାଜିଦେବେ ଆପଣ ନଡ଼ିଆଟାକୁ। ଦେନ୍ ନଡ଼ିଆ ଭାଜି ସାରିଲା ପରେ ସେଇ ତେଲରେ ଆମେ ପକାଇବା, ତାପରେ ଟିକେ ଫୁଟଣ ପକାଇକି ଆମେ ଫାଷ୍ଟ ଭାଜିଦେବା। ଯେଉଁ ପିଆଜ, ଅଦା, ରସୁଣକୁ ମୁଁ କାଟିକି ରଖିଥିଲି ସେଗୁଡ଼ାକ ଭାଜିଦେବା। ଦେନ୍ ଚାଲନ୍ତୁ ମୁଁ ଆପଣଙ୍କୁ ଟିକେ ମୋ ଗାର୍ଡ଼େନ୍ ଦେଖେଇବି। ଗାର୍ଡ଼େନ୍ରେ ଦେଖନ୍ତୁ, ହଳଦୀ ଗଛ ବହୁତ ବଢ଼ିଆ କରି ମୋର ହେଇଯାଇଛି ଆଉ ବହୁତ ବଢ଼ିଆ କରି ପୋଦିନା ଗଛ ବି ଅଛି। ଆଜି ସକାଳେ ମୁଁ କଟିଂ କରିଛି ଚଟଣି ପାଇଁ। ଆଉ ଦେଖନ୍ତୁ କେତେ ପ୍ରକାର ଗଛ ହେଇଛି, କଲରା ଗଛ ଆଉ ଏଇଟା ହେଉଛି ସାରୁ ଗଛ, ବହୁତ ବଢ଼ିଆ କରି ହେଇଛି ସାରୁ ଗଛଟି। କିଛି ଭୁର୍ସିଆ ପତ୍ର ନେଲି। ସେ ଚିକେନରେ ଭୁର୍ସିଆ ପତ୍ର ନ ପଡ଼ିଲେ ବିଲକୁଲ ବି ଭଲ ଲାଗିବନି, ଯେହେତୁ କେରଲା ଚିକେନ୍, ଆଉ କେରଲା ଚିକେନରେ ଭୁର୍ସିଆ ପତ୍ର ରହିବା ବହୁତ ଜରୁରୀ। ଦେଖନ୍ତୁ କଲରା ବହୁତ ସୁନ୍ଦର ଛୋଟ ଛୋଟ କଲରା ହେଇଛି। ଏଇଟା ମୁଁ ଭାବିଥିଲି ଲମ୍ବା କଲରା ହେବ, ବିଲକୁଲ ବି ଲମ୍ବା କଲରା ହେଲାନି, ବଡ଼ କଲରା, ଏଇଟା ଠୁସି କଲରା ହେଲା, ଛୋଟ ଛୋଟ କଲରା, ତଥାପି ବହୁତ ଟେଷ୍ଟ ଲାଗୁଛି। ମୁଁ ଦୁଇଥର ଆଣିକି ଖାଇସାରିଲିଣି। ଏବେ ବି ଆରାଉଣ୍ଡ 7ଟା କି 8ଟା କଲରା ହେଇଛି। ତ ମୁଁ ଆସିଗଲି ଏବେ ପୁଣି ମୋ କିଚେନ୍କୁ। ଆଉ ଦେଖନ୍ତୁ ଭଲ କି ପିଆଜ, ଅଦା, ରସୁଣକୁ ଭାଜି ଦେଉଛି। ଏଇଟା ବି ଭଲ କି ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ ହେଇଗଲା ପରେ ଆମେ କାଢ଼ିଦେବା ୟାକୁ। ଏଇଟା ଏବେ ହେଇସାରିଲାଣି। ଏବେ ଦେଖନ୍ତୁ ମୁଁ ୟାକୁ କାଢ଼ି ଦେଉଛି। କାଢ଼ିଦେଲା ପରେ ସେଇ ତେଲରେ ମୁଁ ଏବେ ଯେଉଁ ମସଲା ଗୁଣ୍ଡ ଟିକେ ରଖିଥିଲି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାକୁ ଭଲକରି ଟିକେ ପାଣି ପକାଇକି ଫାଷ୍ଟ ଟିକେ ଘାଣ୍ଟି ଦେବି। ତ ଗୋଟେ ଭଲ ପ୍ରସ୍ତୁତି କରିଦେବି, ଏକ ମସଲା ଟାଇପ୍ର ପ୍ରସ୍ତୁତି କରିଦେବି। ଲୁଣ ଟିକେ ପକାଇବି ୟା ଦେହରେ। ଆଉ ଏଇଟା କଲେ କ'ଣ କି ତେଲରେ ମୁଁ ଡାଇରେକ୍ଟ ଛାଡ଼ିବି ତ ଏଇଟା ମସଲାଟା ପୋଡ଼ିବନି। ତ ସେଥିପାଇଁ ମୁଁ ଶୁଖା ନ ପକାଇକି ତାକୁ ଟିକେ ପାଣି କରିକି ପକାଇଲି, ତ ତେଲରେ ଛାଡ଼ିଦେଲି। ତ ପକାଇ ସାରିଲା ପରେ ଏବେ ଆମେ ମସଲାଟାକୁ ଭଲ କରି କଷିବା। ଆଉ କଷି ହେଇସାରିଲା ପରେ ୟା ଦେହରେ ଟିକେ ମୁଁ ଟମାଟୋ ବି ପକାଇବି। ଟମାଟୋଟା ଫ୍ଲେଭର୍ ଆଣେ, ବହୁତ ବଢ଼ିଆ ଲାଗେ। ଟିକେ ଖଟାଳିଆ ଅଂଶ ନ ରହିଲେ ବିଲକୁଲ ବି ପସନ୍ଦ ହେବନି। ବହୁତ ଲୋକ କହନ୍ତି ଟମାଟୋ ଚିକେନରେ ପକା ହୁଏନି, କିନ୍ତୁ ମୁଁ ପକାଏ, ମୋତେ ବହୁତ ପସନ୍ଦ ଲାଗେ। ରାଗ ଖଟା ମିଠା ଟିକେ ରହିବା ବି ଦରକାର। ସରି, ମିଠା ତ ନୁହେଁ, ରାଗ ଖଟା ତ ଟିକେ ରହିବା ଦରକାର ଯାହା ହେଲେ ବି, ରାଗ ଲୁଣି ଖଟା। ତ ଲୁଣ ବି ଟିକେ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇବା ନିହାତି ଦରକାର। ତ ଏଇଠି ଟମାଟୋଟା ମୁଁ ପକାଇଦେଲି, ଆପଣମାନେ ଦେଖୁଛନ୍ତି। ୟାକୁ ଘୋଡ଼େଇ ଦେବା, ଭଲକରି ମସଲାଟାକୁ କଷିବା ଆମେ। ଦେଖନ୍ତୁ ମୁଁ ସେକେଣ୍ଡ ଟାଇମ୍ ଖୋଲିଲା ବେଳକୁ ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି ଆଉ ତେଲଟା ଉପରକୁ ବାହାରି ପଡ଼ିଲାଣି, ମାନେ ରେଡ଼ି ହେଇଗଲାଣି। ଦେନ୍ ମୁଁ ଆପଣଙ୍କୁ ଅଦା, ରସୁଣ, ପିଆଜ ଭାଜିକି ରଖିଥିଲି, ସେଇଟା ପକାଇଦେବେ ଆପଣ। ଆଉ ପକାଇ ସାରିଲା ପରେ ତାକୁ ଟିକେ ସମୟ କଷିବେ ଘୋଡ଼େଇକି।
ସେକେଣ୍ଡ ଟାଇମ୍ ଘୋଡ଼େଇକି କଷିଲା ବେଳୁ ରେଡ଼ି ହେଇଗଲାଣି। ତାପରେ ଆମେ ଧୁଆ ଚିକେନ୍ ଗୁଡ଼ା ପକାଇଦେବା। ନା, ଏଥିରେ ଚିକେନ୍ ମ୍ୟାରିନେଟ୍ ବିଲକୁଲ ବି ହୁଏ ନାହିଁ। ଚିକେନ୍କୁ ପ୍ରଥମେ ମ୍ୟାରିନେଟ୍ କରି ଆମେ ଯେମିତି ନର୍ମାଲି ରଖୁ ଓଡ଼ିଶାରେ, ତ ସେମିତି କରାହୁଏନି। ୟାକୁ ଧୋଇକି ଡାଇରେକ୍ଟଲି ଆପଣ ପକାଇଦେବେ ଆଦେହରେ। ସେଇଥିପାଇଁ ଆଦେହରେ ଝୋଳ ବିଲକୁଲ ରଖା ହୁଏନି। ଇଏ ପୁରା କଷା ଟାଇପ୍ର, ଠୁକୁଠୁକା ଟାଇପ୍ର ହୁଏ। ତ ଆ ଦେହରେ ଝୋଳ ରହିଲେ କ'ଣ ଅଲଗା ହେଇଯାଏ ମାଂସ ଆଉ ଝୋଳ। ଆଉ ଏଥିରେ ଭୁର୍ସିଆ ପତ୍ର ଦେଖନ୍ତୁ, ମୁଁ ଛିଡ଼େଇକି ଆଣିଥିଲି ଗାର୍ଡ଼େନରୁ, ତ ଏଇଟା ପକାଇ ଦେଉଛି ମୁଁ ଧୋଇକି। ତ ବହୁତ ବଢ଼ିଆ ବାସ୍ନା ହୁଏ ଭୁର୍ସିଆ ପତ୍ର ପକାଇଲେ। ହଁ ଦର୍ଶକ ବନ୍ଧୁ, ମୁଁ ଭୁଲିଗଲି କହିବାକୁ, ଆପଣମାନେ ହେଙ୍ଗୁ ନିଶ୍ଚୟ ପକାଇବେ ଏଥିରେ, ବାସ୍ନା ଖୁବ୍ ବଢ଼ିଆ ହୁଏ। ହେଙ୍ଗୁ ଭୁର୍ସିଆ ପତ୍ରର କମ୍ବିନେସନ୍ଟା ଯେଉଁ ବହୁତ ବଢ଼ିଆ ଆସେ। ତ ଏବେ ଟିକେ ତାକୁ ଏପଟ ସେପଟ କରି କଷିଦେବା। ଦେଖନ୍ତୁ, ଚିକନଠୁ ପାଣି ଛାଡ଼ିଲାଣି ମଧ୍ୟ, ପାଣି କେତେ ବାହାରିଲାଣି। ତ ସେଇ ପାଣିରେ ସେ ସିଝି ସିଝି ଆପେ ଆପେ ସିଝିଯିବ। ହେଇସାରିଲା ପରେ ମୁଁ ଏବେ ଆଉଥରେ ଘୋଡ଼େଇ ଦେଇଥିଲି। ନେକ୍ସଟ ଟାଇମ୍ ଯେତେବେଳେ ଖୋଲିବି, ସେତେବେଳେ ମୁଁ ନଡ଼ିଆ ଟିକେ ପକାଇଦେଲି। ତ ନଡ଼ିଆ ପାତି ଆଉ ଗରମ ମସଲା ଗୁଣ୍ଡ, ଯେଉଁଟାକି ମୁଁ ଡାଲଚିନି ହରିକା ଗୁଣ୍ଡ କରିଥିଲି, ଆପଣମାନଙ୍କୁ ଦେଖେଇଛି, ତ ସେଇ ଗୁଣ୍ଡଟା ମୁଁ ପକାଇଦେଲି। ତ ଗରମ ମସଲା ନ ପଡ଼ିଲେ ବିଲକୁଲ ବି ଆଇଁଷରେ ଟେଷ୍ଟ ଆସିବନି। ଆମିଷ ଥିଲେ ଗରମ ମସଲା ନିହାତି ଦରକାର। ଆଉ ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ କରି ଆସିଗଲାଣି, ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଆପଣ ନିଜେ କରନ୍ତୁ, କରିକି ଦେଖନ୍ତୁ ଘରେ ଆଉ ସମସ୍ତଙ୍କୁ ଖୁଆନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚୟ କରିବେ। ଲାଇକ୍, କମେଣ୍ଟ, ସେୟାର ଯେମିତି ହେଲେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। Till then, bye.